ଲୁଗା ଉପରେ ଲଗାଉଛନ୍ତି ଲୋ।
ଯୋଉ ଶକ୍ତି ରହିଛି ଏ ମାଟି ଉପରେ ଗୋଟେ ଖୁରି
ଯିବା ବେଲେ ଫୋନ ଲଗେଇବା, ନ ଯିବା ବେଲେ ଫୋନ ଲଗେଇବାନି।
ପ୍ରଗତି। ମୈତ୍ରୀର ପୁର, ସ୍ୱାଭିମାନୀ ମାଟି, ମୋ ଭାପୁର, ସ୍ୱାଭିମାନୀ ମାଟି, ମୋ ଭାପୁର, ସ୍ୱାଭିମାନୀ ମାଟି, ମୋ ଭାପୁର। ଟିକେ ତାଳି ଜୋରଦାର ହବ। ଏଭ୍ରିବଡି, କମ୍ ଅନ୍! ଆଣ୍ଡ ସମସ୍ତଙ୍କ ମୋବାଇଲ ଫ୍ଲାସ୍ ଟିକେ ଅନ୍ ହବ। ଏ କଳା ମାଟି, ବୀର ମାଟି, ସଂସ୍କୃତିର ମାଟି। क्या बात है! ସମସ୍ତେ ଏଭ୍ରିବଡି, ମୋ ଡାହାଣ ପଟେ ଯୋଉମାନଙ୍କର ମୋବାଇଲ ଅଛି, ଚାର୍ଜ ଅଛି, ଟିକେ ଶାନ୍ତି, ପ୍ରଗତି, ମୈତ୍ରୀର ପୁର, ସ୍ୱାଭିମାନୀ ମାଟି ମୋ ଭାପୁର। ଶାନ୍ତି, ପ୍ରଗତି, ମୈତ୍ରୀର ପୁର, ମୋ ଭାପୁର। ଇଏ ମୋ ମାଟି ଭାପୁର, ଇଏ ମୋ ମାଟି ଭାପୁର। ଇଏ ଶାନ୍ତିର ପୁର, ଇଏ ମୈତ୍ରୀର ପୁର, ଇଏ ଶାନ୍ତିର ପୁର, ଇଏ ମୈତ୍ରୀର ପୁର, ଇଏ ଶାନ୍ତିର ପୁର, ଇଏ ମୈତ୍ରୀର ପୁର, ଇଏ ଶାନ୍ତିର ପୁର, ଇଏ ମୈତ୍ରୀର ପୁର। ଏଇ ମାଟି ଯେ ଆମର, ମୁଁ ସୁଯୋଗ୍ୟ ସନ୍ତାନ ତାର। ସମସ୍ତେ ଗାଇବେ। ଇଏ ମୋ ମାଟି।
ଶୋଇଛି, ହାଲିଆ ଲାଗିଲା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଝୁନା ଝୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ଦିଏ ପବନ ଝୁଲଣା, ଫୁଲ ଦିଏ ମୋ ଦେହେ ଗହଣା। ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି।
ତା ପାଇଁ ଆଜି ମୁଁ ଗାଉଛି।
କରିଛି। ଯୋଉ ଟ୍ରେନରେ ବସିଥିଲ।
ମୋର କମେଡି।
କମେଡି କି? କୋଉ କମେଡି?
ଯୋଉ ଗୁଲୁଆ କମେଡି ନୁହଁ କରନି, ତାଙ୍କର ଗୋଟେ ଆସିଥିଲା, ଯୋଉ କଣ କହିଲ, ସେ ଜଣେ ମାନେ କ୍ୟାମେରା କରିବାକୁ ଆସିଥିଲା। ମୁଁ ଯେତେବେଳେ କିଣୁଛି, ସେ ମତେ ପଚାରିଲା, "ମ୍ୟାଡ଼ାମ, ମହୋତ୍ସବ ଭଲ ଲାଗୁଛି?" ମୁଁ କହିଲି, "ବହୁତ ମଜା ଲାଗୁଛି।" କହିଲା, "ମଜା ଉଠୁଛି?" ମୁଁ କହିଲି, "ହଁ, ବହୁତ ବଢ଼ିଆ।" କହିଲା, "ନା, 2 ଦିନ ପରେ ବାହାରିବ, କିଛି ପ୍ଲାନ୍ କରନି।" ମୁଁ ପ୍ଲାନ୍ କରନି। କିଛି ନାହିଁ ଖେଳନା।
ମୁଁ ଯେଉଁ ଯାଇଥିଲି ଯାତ୍ରାକୁ, ଆମେ ମହୋତ୍ସବ ଦେଖିବା ପାଇଁ ଏଇ ପ୍ଲେଟ୍ ଆଣିଛୁ, କଦଳୀ ପତ୍ର ପ୍ଲେଟ୍। ମୋତେ ତ ଭଲ ଲାଗେ, କିନ୍ତୁ ଚଟିକିରେ ଖାଇବାଟା ସେ ଅଲଗା, ଏଇ କଦଳୀ ପତ୍ର ପ୍ଲେଟ୍ରେ ଖାଇବାଟା ସେ ଅଲଗା ଲାଗେ। ଦୁଇଟା ଆଣିଛି ହେରି। କପ୍ ନଥିଲା ଯେ, କପ୍ ଭାଙ୍ଗି ଯାଇଥିଲା ତ କପ୍ ଆଣିଛି ହେରି। ଛଅଟାକୁ 60 ଟଙ୍କା, ପ୍ଲେଟ୍ ଦୁଇଟାକୁ 50 ଟଙ୍କା। ଦେଖନ୍ତୁ। ଭାପୁର ମହୋତ୍ସବ ଯାଇଥିଲୁ, ଆଣିଛୁ। ବହୁତ ଭଲ ଲାଗୁଛି ବି କପ୍ ଗୁଡ଼ା, ମୋଟା ଅଛି ବି, କିଛି ଅସୁବିଧା ନାହିଁ, ଭଲ ଅଛି। ତାପରେ ବି ଏଇଠି କାନରେ ଆଣିଛି ହେରି। ଶାଢ଼ୀରେ ପିନ୍ଧ ବି, ଲେହେଙ୍ଗା ପିନ୍ଧ, ଯାହା ବି ପିନ୍ଧିଲେ ଏଇ ପେଣ୍ଡି ଲଗେଇଲେ ଭାରି ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଷ୍ଟାଇଲିଆ ବି ଯେଉଁ ମିଳୁଛି। ତାପରେ ଏଇଠି ହଳେ କାନରେ ଆଣିଛି ଆଉ ଯୋଡ଼େ। ଏରା ଡ୍ରେସ୍ ପିନ୍ଧିଲେ ଏଇ କାନରେ ଲଗେଇବ। ବାହାଘର ହେଲା କି ମାନେ କେଉଁ ଫଙ୍କସନ୍କୁ ଗଲ, ଏରା ଲଗେଇଲେ ଭାରି ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଏରା 40 ଲେଖେ ନେଲା।